ଆମର ସୌଭାଗ୍ୟ ସଂଯୋଗରେ ଆମେ ଆଜି ଢେଙ୍କାନାଳରେ ପହଞ୍ଚି ପାରିଛୁ। ଏ ପାବନ ଅବସରରେ ମହାଲକ୍ଷ୍ମୀଙ୍କର ଏ ମହାପର୍ବ ଏଠି ଢେଙ୍କାନାଳର ଲୋକପର୍ବ, ଗଣପର୍ବ। କୁମାର ପୂର୍ଣ୍ଣିମାରୁ 11 ଦିନ ଧରି ଏ ପର୍ବ କୁ ଆଜି 100 ବର୍ଷ ପୁରିଲା କହିଲେ ଭୁଲ ହେବ ନାହିଁ। କେଉଁ କାଳରୁ ଏଠି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ହେଉଛି, କିନ୍ତୁ ଜାଣିବାରେ 1923 ମସିହାରେ ସ୍ୱର୍ଗୀୟ ବ୍ରଜକିଶୋର ପଟ୍ଟନାୟକ ଏଠି ମହାଲକ୍ଷ୍ମୀଙ୍କର ପୂଜା ହନୁମାନ ମନ୍ଦିରରେ, ଉପରଗଡ଼ ହନୁମାନ ମନ୍ଦିରରେ ଆରମ୍ଭ କରିଥିଲେ। ଏବେ 100 ବର୍ଷ ପୁରୁଛି।